ହକି ବିଶ୍ୱକପ୍ ଭାରତ କ୍ୟାପ୍ଟେନ୍ ଓ କୋଚ୍ଙ୍କ ସାମ୍ବାଦିକ ସମ୍ମିଳନୀ। ଭଲ ପ୍ରଦର୍ଶନ କରିବା ପାଇଁ ଭାରତୀୟ ଦଳ ପ୍ରସ୍ତୁତ। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ୱେଲ୍ସକୁ ଟକ୍କର ଦେବ ଟିମ୍ ଇଣ୍ଡିଆ। ଫିଟ୍ ଅଛନ୍ତି ଦଳର ସବୁ ଖେଳାଳି। ପେନାଲ୍ଟିର ସଦୁପଯୋଗ କରିବାକୁ ପ୍ରସ୍ତୁତ ହୋଇଛି ରଣନୀତି। ରାଜଧାନୀରେ ଚାଞ୍ଚଲ୍ୟ। ପଟିଆ ରେଲୱେ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ, ଜଣେ ଗିରଫ, ଜଣେ ଫେରାର। ଚାରିଟି ଟିମ୍ ଗଠନ କରି ତଦନ୍ତ କରୁଛି ଜିଆରପି। ଷ୍ଟେସନରେ ସିନ୍ ରିକ୍ରିଏଟ୍। ହସ୍ତକ୍ଷେପ କଲେ ଶିଶୁ ଅଧିକାର ସୁରକ୍ଷା କମିଶନ। କ୍ଷତିପୂରଣ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନୋଟିସ୍। ବ୍ଲାକ୍ ହେଉଛି ହକି ବିଶ୍ୱକପ୍ ଟିକେଟ୍। 10 ଗୁଣା ଅଧିକ ମୂଲ୍ୟରେ ବିକ୍ରି କରୁଛନ୍ତି କଳାବଜାରୀ। ସୋସିଆଲ ମିଡିଆରେ ଯୁବତୀଙ୍କ ଆକାଉଣ୍ଟରେ ଚାଲିଛି କାରବାର। ଭାରତ ମ୍ୟାଚ୍ ପାଇଁ ଷ୍ଟାଡିୟମ ନିକଟରେ ବିକ୍ରି କରୁଥିବା ବେଳେ 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 35ଟି ଟିକେଟ୍ ଓ 10,000 ଟଙ୍କା ଜବତ। ବାରଙ୍ଗ ଏମସିଏ ଛାତ୍ର ମନୋଜ ବେହେରା ଆତ୍ମହତ୍ୟା ମାମଲା। ସୁଇସାଇଡ୍ ପଛରେ ପ୍ରେମ ସମ୍ପର୍କ ସନ୍ଦେହ। ଅନେକ ସମୟରେ ରୁମ୍କୁ ଆସି ଗଣ୍ଡଗୋଳ କରୁଥିଲେ ଜଣେ ଯୁବତୀ। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଥିଲେ ଲାଇଭ୍। ଅନ୍ ଥିଲା ଲ୍ୟାପଟପ୍ ଓ ମୋବାଇଲ। ପୋଲିସର ତନାଘନା। ଗତକାଲି ମିଳିଥିଲା ମୃତଦେହ। ସମ୍ବଲପୁର ସୈନିକ ସ୍କୁଲରେ ଛାତ୍ରଙ୍କୁ ନିସ୍ତୁକ ମାଡ଼। ବିଶୃଙ୍ଖଳା ପାଇଁ ଚାରି ଛାତ୍ରଙ୍କୁ ପାଇପ୍ରେ ପିଟି ଲହୁଲୁହାଣ କଲେ ୱାର୍ଡେନ୍। ବୁର୍ଲା ଥାନାରେ ଅଭିଭାବକଙ୍କ ଏତଲା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଫ୍ୟାକଲ୍ଟି ମେଜର ରାଠି ବି ପିଟିଥିବା ଅଭିଯୋଗ। ପ୍ରତିଦିନ ମାଡ଼ ମରାଯାଉଥିବା କହିଲେ ଛାତ୍ର। 161 ଆଧାରରେ ବୟାନ ରେକର୍ଡ କଲା ପୋଲିସ। ଭୁବନେଶ୍ୱର ପହଞ୍ଚିଲା ପ୍ରବାଦ ପୁରୁଷଙ୍କ ଶ୍ରେଷ୍ଠ ସନ୍ତକ। ରାଜଧାନୀରେ ପହଞ୍ଚିଲା ଦୁର୍ଦ୍ଦଶ ଡାକୋଟା। ବିଜୁ ବାବୁଙ୍କୁ ଏହି ବାହନକୁ ଦେଖିବାକୁ ରାସ୍ତା ସାରା ଉତ୍ସାହ। କଡ଼ା ସୁରକ୍ଷାରେ ତିନୋଟି ଲରିରେ ଆଣିଛନ୍ତି ଇଞ୍ଜିନିୟର। ସ୍ୱାଗତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ରହ୍ମପୁର ସିଲ୍କ ସିଟି ଫେଷ୍ଟ ଉଦଯାପିତ। 5 ଦିନ ଧରି ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଚାଲିଥିଲା ମହୋତ୍ସବ। ଶେଷ ସନ୍ଧ୍ୟାରେ ଦର୍ଶକଙ୍କୁ ଝୁମାଇଲେ ବଲିଉଡ କଣ୍ଠଶିଳ୍ପୀ ଶାନ ଓ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। 5 ଦିନରେ 1 କୋଟି ଟଙ୍କାର ବ୍ୟବସାୟ। ଶାନ୍ତି ଶୃଙ୍ଖଳାର ସହ ଉତ୍ସବ ସରିଥିବାରୁ ଧନ୍ୟବାଦ ଜଣାଇଲେ ଜିଲ୍ଲାପାଳ ଓ ଏସ୍ପି। ସୁନ୍ଦରଗଡ଼ ଜିଲ୍ଲାର ଚାରି ଆଷ୍ଟ୍ରୋଟର୍ଫ ଷ୍ଟାଡିୟମକୁ certificate, FIH category 3 certificate ପ୍ରଦାନ। ସୌନାମୁରା, ଗୁରୁଣ୍ଡିଆ, ସବଡେଗା ଓ ଟିଲେଇକାନିରେ ଖେଳାଳିଙ୍କ ପାଇଁ ରହିଛି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା। ଷ୍ଟାଡିୟମ ଟେଷ୍ଟ ପରେ ବରିଷ୍ଠ ଅଧିକାରୀ ଅଲିମ୍ପିଆନଙ୍କ ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ।